ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖ, ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଥମ ଶ୍ରେଣୀର ହେବ ବହୁତ ଶୀଘ୍ର ହେଲା। ତ ସେହି ପରୀକ୍ଷା ପାଇଁ ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି। ଭାଷାର ଲିଖିତ ପରୀକ୍ଷା ଦେଖିପାରୁଥିବ। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ବିଭାଗ, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ, ଏଠାରେ ନିରୀକ୍ଷକଙ୍କର, ତ ଏଇଟା ତୁମ ସ୍କୁଲରେ ଲେଖିବେ ହେଲା। ଏଇ 1, 2, 3, 4ଟି ତୁମେ ଲେଖିବ। ତ ତୁମର 40 ମାର୍କର ପରୀକ୍ଷା ହେବ ଜାଣିଛ। ତ ଚାଲ ଆମେ ପରୀକ୍ଷାର ଉତ୍ତର ଗୁଡ଼ିକ ଦେଖିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ। ତୁମମାନଙ୍କୁ ପରୀକ୍ଷାରେ ଏଇଭଳି ପ୍ରଶ୍ନ ତୁମକୁ ଦେଖିବାକୁ ମିଳିବ। ପିଲାମାନେ ଦେଖ, ତଳ ଶବ୍ଦରେ କ ଥିବା ଅକ୍ଷରରେ ଗୋଲ ଚିହ୍ନ ଏବଂ ଟ ଥିବା ଅକ୍ଷରରେ ଏମିତି ଚିହ୍ନ ଆମେ ଦେବା। ଯେମିତି ଏଠାରେ କବାଟରେ ଦେଖିପାରୁଛ, କ ଚାରିପଟେ ଗୋଲ ବୁଲା ହେଇଛି ଏବଂ ଟ ଚାରିପଟେ ଚତୁର୍ଭୁଜ। ତ ଏଠାରେ ଚଟ ଅଛି ହେଲା। ତ ଆମେ କ'ଣ କରିବା? ଟ ଥିବା ଜାଗାରେ ଆମେ ଚତୁର୍ଭୁଜ କରିବା ଏବଂ କ ଥିଲେ ଗୋଲ କରିବା। ସେମିତି ଚକ, କରେ ଆମେ ଗୋଲ କରିବା। ଖଟ ଅଛି, ଏଠାରେ ଆମର ଚତୁର୍ଭୁଜ ରହିବ। କଳମ, ଏଠାରେ ଆମର କ ଅଛି, ତ କ'ଣ ହେବ? ଗୋଲ ରହିବ। ବୁଝିହେଲା? ତାପରେ ପିଲାମାନେ, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼। ଦେଖ, ଏମିତି ଯେଠାରେ ଚଟ ଚ ଅଛି, ଚକ ଚକ ଏଠାରେ ଚ ଯୋଡ଼ିବା, ପର ଏଠାରେ ପ ଅଛି, ଚପଲ ଚ ଅଛି, ବୁଝିହେଲା? ଗଛ ଗ ଅଛି ଏବଂ ବଣ ବ ଅଛି। ଏତିକି ଆମେ ଯୋଡ଼ିବା ପିଲାମାନେ। ତାପରେ ଦେଖ, ଲ ଆଉ କ ଅକ୍ଷର ଯେଉଁ ଶବ୍ଦରେ ଅଛି ତା ତଳେ ଗାର ଟାଣ। ଳ ଆଉ କ କେଉଁଠାରେ ଅଛି? କଳରେ ଅଛି ହେଲା, ତାପରେ କଟକରେ ଅଛି, କମଳ ଅଛି, ବୁଝିହେଲା? ଆଉ ଗୋଟେ ଅଛି ଫୁଲରେ ଅଛି, ପଲମରେ ଲ ଅଛି, ସରି, ହଁ ଲ ଅଛି ତ। ଆଉ କେଉଁଠାରେ? ମଲମରେ ଅଛି, ଡାଲରେ ଅଛି, ଗୋଟେ ଜାଗାରେ ଖାଲି ନାହିଁ, ବୁଝିହେଲା? ବାକି ସବୁ ଜାଗାରେ ତୁମେ ଗାର ଟାଣିପାରିବ। ତାପରେ ଦେଖ, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼। ଏଇଟା କ'ଣ ପିଲାମାନେ? ଚପଲ, ଏଇଟା ହେଲା ଚକ, ଏଇଟା ହେଲା କଲମ, ଏଇଟା ହେଲା ବଗ। ବୁଝିହେଲା? ଗାର ମଧ୍ୟରେ ଶବ୍ଦ ଗୁଡ଼ିକୁ ଲେଖ। ଏଇ ଯେଉଁ ଶବ୍ଦ ଅଛି ଏଇଟାକୁ ଆମେ ଗାର ମଧ୍ୟରେ ଲେଖିବା, ଯେମିତି ମଟର ହେଲା, ତାପରେ ଚକ, ତାପରେ ଅଖ। ଦେଖ, ଏତେ ବଡ଼ ବଡ଼ କରିବନି, ମୁଁ ସ୍କ୍ରିନ୍ରେ ଲେଖୁଛି ତେଣୁକରି ବଡ଼ ବଡ଼ ହେଉଛି। ତମମାନେ ତମ ଆରାମରେ ଛୋଟ ଛୋଟ କରିକି ଏଠାରେ ଯେମିତି ହସ୍ତାକ୍ଷର ଲେଖ ସେମିତି ଲେଖିବ ହେଲା। ଏସବୁକୁ ଲେଖିବ, ଏଠାରେ ଗୋଟେ ବି ଛାଡ଼ିବନି। ତାପରେ କୋଠରୀ ଭିତରେ ଥିବା ଅକ୍ଷରକୁ କୋଠରୀ ବାହାରେ ଯେଉଁ ଶବ୍ଦରେ ଅଛି ଗାର ଟାଣି ଯୋଡ଼। ଏଠାରେ ଦେଖ, ରାତି, ର କେଉଁଠାରେ ଅଛି? ଏଠାରେ ଅଛି ହେଲା। ଇଟା, ଇ ଅଛି ଏଠାରେ। ଖଟା, ଖ ଅଛି ଏଠାରେ। ଘାଟ, ଘ ଅଛି ଏଠାରେ। କାଉ, ଉ ଅଛି ଏଠାରେ। ବୁଝିହେଲା? ଅକ୍ଷର ଥିଲେ ଆମେ ଯୋଡ଼ିବା ଯେଉଁଟା, ବୁଝିହେଲା? ତାପରେ ତଳ ଚିତ୍ରକୁ ଦେଖି ଶବ୍ଦରେ ଥିବା ଶୂନ୍ୟସ୍ଥାନ ପୂରଣ କର। ନିକି ତି ହେବ ହେଲା। ଏଇଟା କ'ଣ ହେବ? ଝିଣ୍ଟିକା। ଏଇଟା ହେବ ମାଛି, ଏଇଟା ହେବ ଚକି, ଏଇଟା ହେବ ହରିଣ। ବୁଝିହେଲା? ଯେପରି ପିଲାମାନେ ଅକ୍ଷର ସଜାଡ଼ି ଶବ୍ଦ ଲେଖିବା। ଏଠାରେ ନପସ ଥିଲା, ଯେଉଁଟାକି ସପନ ହେଲା। ଏଠାରେ ଦଳିକ ଅଛି, ଏଇଟା କ'ଣ ହେବ? ଏଇଟା ହେବ କଦଳୀ। ବୁଝିହେଲା? ତାପରେ ଏଠି ଦେଖ, ମକଳ ଅଛି, ଏଇଟା କ'ଣ ହେବ? କଲମ। ଏଇଟା କ'ଣ ହେବ? କଲମ। ତାପରେ ଏଠାରେ ଅଛି ଗଡ଼ସ, ଏଇଟା କ'ଣ ହେବ? ଶଗଡ଼। ବୁଝିହେଲା? ତାପରେ ଏଠାରେ ଅଛି ଗଇ ଣବା, ଏଇଟା ଗଇଣବା କ'ଣ ହେବ? ବାଇଗଣ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଭାଷାର ଲିଖିତ ପରୀକ୍ଷା ପାଇଁ ପ୍ରଶ୍ନ ଏବଂ ଉତ୍ତର, ଯାହାକି ତୁମ ପରୀକ୍ଷା ପାଇଁ ବହୁତ ସାହାଯ୍ୟ କରିବ ତୁମମାନଙ୍କୁ ଆଶା କରୁଛି। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ବାକି ସବୁ ବିଷୟର ଭିଡ଼ିଓ ବି ତୁମମାନଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ନିହାତି ବହୁତ ଶୀଘ୍ର ସେ ଭିଡ଼ିଓ ଗୁଡ଼ିକୁ ବି ଆଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ଦେଖା ହେବ ଯେତେ ଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.